ଅଖ ବନ୍ଦ, ଚକ ବନ୍ଦ, ସବୁଠି ପଡ଼ିଲା ଓଡ଼ିଶା ବନ୍ଦର ପ୍ରଭାବ। ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରି ଓଡ଼ିଶା ବନ୍ଦ କରିଛି ନବନିର୍ମାଣ କୃଷକ ସଂଗଠନ। କେଉଁଠି ଟାୟାର ଜାଳି ତ କେଉଁଠି ପିକେଟିଂ। ଭୁବନେଶ୍ବରରେ ତ ଧାନ ବସ୍ତାକୁ ଗାଡ଼ି ଆଗରେ ରଖି କରାଯାଇଛି ପ୍ରତିବାଦ। ଅନେକ ଜାଗାରେ ରାସ୍ତା ମଝିରେ ଅଟକି ରହିଲେ ଗାଡ଼ି ମଟର। ଗାଡ଼ି ଚଳାଚଳ ହେଉନଥିବାରୁ ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଟୋକନ ସମସ୍ୟା, ମଣ୍ଡିରେ ଉଠୁନି ଧାନ, ବ୍ୟାପକ ଭାବେ ଚାଲିଛି କଟନୀ ଛଟନୀ। ଏ ସମସ୍ତ ଅବ୍ୟବସ୍ଥାକୁ ଦୂର କରିବାକୁ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା ବିଜେପି। ହେଲେ ଏହାକୁ ପାଳନ କରୁନାହାନ୍ତି ସରକାର। ପିୟୁସିସି ନାଁରେ ଆଦାୟ ହେଉଛି ମନଇଚ୍ଛା ଫାଇନ୍। ସେହିପରି ଟାଟା ପାୱାର ସ୍ମାର୍ଟ ମିଟର ଲଗାଇବା ନାଁରେ ଶୋଷଣ କରୁଛି। ଏପରି ସ୍ଥିତିରେ ରାଜ୍ୟର ଅର୍ଥନୀତି ବିଗିଡ଼ିବାରେ ଲାଗିଲାଣି, କିନ୍ତୁ ସବୁ ଜାଣି ସରକାର ନୀରବ। ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ବନ୍ଦ ପାଳିଛି ନବନିର୍ମାଣ କୃଷକ ସଂଗଠନ।
ମୁଖ୍ୟ କଥା ହେଉଛି ଧାନ ପାଇଁ ଧାନ ବିକ୍ରି ମଣ୍ଡିରେ ଚାଷୀ ମରିଗଲା। ଟୋକନ ମିଳୁନି, ଟୋକନ ମିଳିଲେ ଅଧା ମିଳୁଛି, ଅଧା ମିଳୁନି। ଯେଉଁ ଟୋକନଟା ମିଳୁଛି 40 କେଜି 10, 40 କୁଇଣ୍ଟାଲ 10 କୁଇଣ୍ଟାଲ ହେଇ ଆସୁଛି। ପଚାରିଲେ କହୁଛନ୍ତି ଉପରୁ ସର୍ଭେ ହେଇଛି, ସେଟଲେଟ୍ କରିଛି, ଆମେ କିଛି କରିପାରିବୁନି, ଆର ବର୍ଷକୁ ଦେଖିବା। ମନ୍ତ୍ରୀ କହୁଛନ୍ତି 150 କୁଇଣ୍ଟାଲରୁ ଅଧିକ ଆମେ ଦେଇପାରିବୁ ନାହିଁ, ଇନପୁଟ୍ ସବସିଡି ଆସିଷ୍ଟାନ୍ସ ଦେଇପାରିବୁ ନାହିଁ। ମଦ ବିକିଲେ ଦେବ, କିନ୍ତୁ ଧାନ ବିକିଲେ ଦେବନି।
ଆଜି ଧାନ ଚୋରି କରୁଛି, ଆମେ ସେଇ କଥା କହୁଛୁ। ଆଜି ବିଜୁଳି ଅତ୍ୟାଚାର କରୁଛି, ଆମେ ସେଇ କଥା କହୁଛୁ। ଆମେ କହୁଛୁ ପଲ୍ୟୁସନ୍ ନାଁରେ ଯାହା ଫାଇନ୍ ଅଛି ସେ ଫାଇନ୍କୁ ରଦ୍ଦ କର। ପୂର୍ବରେ ଆଜ୍ଞା କମ୍ପାନୀ ଉପରେ କୋଟି କୋଟି ଫାଇନ୍ ଅଛି, ତାକୁ ସରକାର ଧରିପାରୁନାହିଁ। କିନ୍ତୁ ଆଜି ଏଠି କ'ଣ କରୁଛି ନା ସାଧାରଣ ଲୋକଙ୍କ ପରେ ଫାଇନ୍ ନାଁରେ, ପଲ୍ୟୁସନ୍ ନାଁରେ ଯେଉଁ ଅତ୍ୟାଚାର କରୁଛି।
ଓଡ଼ିଶା ସରକାର, ରାଜ୍ୟ ସରକାର ଗଲା ଧନୁଯାତ୍ରାକେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, କୃଷି ଓ ଶକ୍ତି ବିଭାଗର ମନ୍ତ୍ରୀ ଆସିକରି ଚାଷୀମାନଙ୍କୁ ଉପହାସିତ କଲେ, ଚାଷୀମାନଙ୍କୁ କଠୋର ଆଘାତ ଦେଲେ, ଚାଷୀମାନଙ୍କୁ ନିର୍ଯାତିତ କୁହାଯିବା ଆମର ଭାଷାରେ ନିର୍ଯାତନା ଦେଲେ। ତାର ପ୍ରତିବାଦରେ ଆଜି ଆମେ ରାସ୍ତାକେ ବାହାରିଛୁ।
ବନ୍ଦରେ ଆଜି ପୁରା ବଲାଙ୍ଗୀର ଜିଲ୍ଲାରେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ଚକ ଅଖ ସବୁ ବନ୍ଦ ହେଇଛି। ଆଉ ଏଇଟା ସରକାର ଏଥିରେ ଶୁଣିବା କଥା ଏବଂ ମୁଁ ଏଠାରେ ଆପଣଙ୍କର ମାଧ୍ୟମରେ କହୁଛି କୃଷିମନ୍ତ୍ରୀଙ୍କୁ, ସେ ବୁଝିବାର କଥା ଯେ ସେ ଜଣେ ରାଜନୀତିଜ୍ଞ ଲୋକ ହେଇ ସେ ବୁଝିପାରୁନାହାନ୍ତି କାହିଁକି? ସେ ବୁଝିଯିବାର କଥା ଯେ ତାଙ୍କର କେଉଁ ଜାଗାରେ ଗଲତି ଅଛି, କାହିଁକି ସେ ଚାଷୀଙ୍କ ପ୍ରତି ଏତେ ତାଙ୍କର ମାନେ ବୈମାତୃକ ମନୋଭାବ।
ବନ୍ଦ ଯୋଗୁଁ ଗଡୁନଥିଲା ଗାଡ଼ି। ବସ୍ଷ୍ଟାଣ୍ଡରେ ଯିଏ ଯେଉଁଠି ସେଇଠି ରହିବାକୁ ପଡ଼ିଲା। ଘଣ୍ଟା ଘଣ୍ଟା ଧରି ଗାଡ଼ିକୁ ଅପେକ୍ଷା କରି ନୟାନ୍ତ ହୋଇଛନ୍ତି ଯାତ୍ରୀ। ଭୁବନେଶ୍ୱରରେ ଆନ୍ଦୋଳନ ସମୟରେ ଖୋଲିଥିବା ଦୋକାନକୁ ବନ୍ଦ କରିଥିଲେ ନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା। ଏପରିକି ବ୍ୟାଙ୍କ ଭିତରକୁ ବି ଧସେଇ ପଶି କାମ କରିବାକୁ ବାରଣ କରିଥିଲେ। ସ୍ଥିତି ଏପରି ହୋଇଥିଲା ଯେ ଶେଷରେ ଆନ୍ଦୋଳନକାରୀଙ୍କୁ ଅଟକ ରଖିବାକୁ ବାଧ୍ୟ ହୋଇଥିଲା ପୋଲିସ। ଅନ୍ୟପଟେ ଆନ୍ଦୋଳନ ସମୟରେ ବିଭିନ୍ନ ସ୍ଥାନରେ ହୋଇଥିବା ଅପ୍ରୀତିକର ପରିସ୍ଥିତିର ତର୍ଜମା କରିବାକୁ ଥାନାକୁ ରିପୋର୍ଟ ମଗାଯାଇଛି।
ନା, ବସ୍ ତ ଆସିନି। ମୁଁ ଘଣ୍ଟାଟେ ହେବ ଅପେକ୍ଷା କଲିଣି, ବସ୍ ତ ଏଯାଏଁ ଆସିନି। ହଇରାଣ ତ ହେବାକୁ ପଡ଼ୁଛି। ମୋର ଅର୍ଜେଣ୍ଟ କାମ ଥିଲା, ମୁଁ ଆସିଥିଲି, ଆଉ ବସ୍ ଚାଲୁନି ବୋଲି ମୁଁ ପୁଣି ରିଟର୍ଣ୍ଣ ପଳେଇବି। ନା, ଏମିତି ଯାହାର ଅର୍ଜେଣ୍ଟ କାମ ଅଛି, ଆଟଲିଷ୍ଟ ବସ୍ ଟ୍ରେନ୍ ତ ଚାଲିବା କଥା, କାହାର ଯଦି କିଛି ଅର୍ଜେଣ୍ଟ କାମ ଥିବ।
बंगाल से कंटाई से आया हूँ। हम लोग हैदराबाद जाने के लिए आया हूँ। अभी तक तो हो गया 9 घंटा हो गया, अभी तक 9 आवर्स हो गया अभी तक। नहीं मालूम, अभी तो इधर देख के मालूम पड़ रहा है बंद है बोल के।
ଲୋକ ତ ନାହାନ୍ତି, ମେନ୍ କଥା। ପ୍ୟାସେଞ୍ଜର ଯେତେବେଳେ ଡିକ୍ଲାର ଆପଣଙ୍କର ହେଇଗଲା ଷ୍ଟ୍ରାଇକ୍, ମାନେ ଲୋକ ତାଙ୍କର ଘରେ ରହିଗଲେ। ଯେହେତୁ ଡିକ୍ଲାର ହେଇଯାଇଛି ଆଉ ଲୋକ ରହିଗଲେ ଘରେ। ଲୋକ ରହିଯିବାରୁ ପ୍ୟାସେଞ୍ଜର ନାହାନ୍ତି। ତଥାପି ଯେତିକି ଯାହା ହେଉଛନ୍ତି, ଗୋଟେ ଗୋଟେ ଗାଡ଼ି ଯାଉଛନ୍ତି। ତଥାପି ଆମର 100 ଗାଡ଼ିରୁ ଆପଣ 10ଟା 12ଟା ଗାଡ଼ି ଯାଇଛି।
ବର୍ତ୍ତମାନ ତର୍ଜମା କରାଯିବ, ସବୁ ଆଇଆଇସି ମାନଙ୍କୁ ରିପୋର୍ଟ ନିଆଯିବ ଯେଉଁ ଯେଉଁ ଜାଗାରେ ସେମାନେ ର୍ୟାଲି ବୁଲୁଥିଲା, ଆଉ ତାକୁ ଦେଖିଲା ପରେ ହିଁ ଆମେ କିଛି କହିପାରିବୁ। ସରିଯାଇଛି ଯେଉଁଟା ର୍ୟାଲି ଥିଲା, ଯେଉଁଟା କଳ୍ପନା ଛକ और ସବୁ ରବି ଟକିଜ୍ ସବୁ ଏରିଆରେ ବୁଲୁଥିଲା। ବର୍ତ୍ତମାନ ଲାଷ୍ଟରେ ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ସେମାନଙ୍କୁ ଡିଟେନ୍ କରାଯାଇଛି। ପାଖାପାଖି 50ରୁ ଅଧିକ ଲୋକକୁ ଡିଟେନ୍ କରିକି ଆମର ରିଜର୍ଭ ଅଫିସକୁ, ଯେଉଁ ଟେମ୍ପୋରାରୀ ଡିଟେନସନ୍ ସେଣ୍ଟର ଅଛି, ସେଠି ନିଆଯାଇଛି।
ଚାଷୀ ସମସ୍ୟା, ପିୟୁସିସି ନାଁରେ ମନଇଚ୍ଛା ଫାଇନ୍ ଆଦାୟ ଏବଂ ଟାଟା ପାୱାରର ସ୍ମାର୍ଟ ମିଟର ନିୟମ ବିରୋଧରେ ସୃଷ୍ଟି ହେଲାଣି ଜନ ଆନ୍ଦୋଳନ। ରାଜନୈତିକ ଦଳଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ବି ଏହା ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲେଣି, ଯାହା ସରକାରଙ୍କ ପାଇଁ ସାଜିଲାଣି ସତର୍କ ଘଣ୍ଟି। Bureau report, Nandighosh TV.